କୋଉ ଗଜ ମୂର୍ଖ ତମକୁ କହିଲା ଭିତରକୁ ଆସିବାକୁ?
ଆପଣ ପରା କହିଲେ।
ମୁଁ? ଆରେ ତା ବୋଲି ସିନେମା ହଲର ଗେଟ୍ ଖୋଲିକି ଭିତରକୁ ଆସିଲା ପରିକା ପଶି ଆସିବ? ଦେଖିଲେ ତ, ଗୋଟେ ପଟେ ପାୟଲ ପଡ଼ିଲା, ଆଉ ଗୋଟେ ପଟେ ମୋ ମା। ଯା ହଉ, ମୋ ମାଙ୍କ ଫଟୋ କିଛି ହେଇନି, ଖାଲି ଯାହା କାଚ ଭାଙ୍ଗି ଯାଇଛି।
ଇଏ କଣ ଦାଦା?
କଣ ହେଲା?
ଆଖି କୁଆଡେ ଗଲା?
କା ଆଖି?
ଜେଜେମାଙ୍କ ଆଖି।
ଆଁ? ଆଁ? ଆରେ ମୋ ମାଙ୍କ ଆଖି କୋଉ ଶୈତାନ ନେଇଗଲା?
ଏଇ ଶୈତାନ।
କଣ?
ଆରେ ପେଣ୍ଟିଂଟା ୱାଟର କଲରରେ ହେଇଛି, ତମେ ତାକୁ ଦୋକ୍ତା ଦେଲା ଭଳିଆ ଘଷୁଛ, ସେ ଆଖିଟା ସେଠି ଗାୟବ ନ ହେଇକି ରହିବ ନା?
ହଁ, ତୁ ଚୁପ୍ କର।
ଡ୍ୟାଡି, ଓମ୍ ଭାଇ ବହୁତ ଭଲ ପେଣ୍ଟିଂ କରନ୍ତି। ତମେ ତାଙ୍କୁ ଜେଜେମାଙ୍କ ଆଖି ବନେଇ ଦେବାକୁ କୁହ ନା।
ବାବା ଓମ୍, ମୋ ମାର ଆଖି ଫେରେଇ ଦିଅ।
ମୁଁ ଆପଣଙ୍କ ମାଙ୍କ ଫଟୋ କେବଳ ଥରେ ଦେଖିଛି। ତାଙ୍କ ଆଖି କେମିତିକା ମୋର ଠିକ ସେ ମନେ ନାହିଁ। ଆଖି ଦିଟା ହେଲା ଗୋଟେ ଚିତ୍ରର ଆତ୍ମା। ଟିକେ ଗଡ଼ବଡ଼ ହେଇଗଲେ ପୁରା ଚେହେରାଟା ବଦଳିଯିବ।
ଓହୋ।
ନା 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 ନା, ଏ କାମ ମୋ ଦ୍ୱାରା ହବନି।
କଣ ହବନି ମ? ନାଇଁ ନାଇଁ, ତମକୁ କଣ ଦରକାର? ମୋ ମାଙ୍କ ଭଳିଆ ଆଖି ଦରକାର ତ?
ହଁ।
ଆଁ? ନାଇଁ ନାଇଁ। ହେଁ, ପାୟଲ, ଏଠିକି ଟିକେ ଆସିଲୁ ମା।
କଣ ହେଲା ଦାଦା?
ହଁ, ଏଇ ଦେଖ, ପାୟଲର ଆଖି ପୁରା ମୋ ମାଙ୍କ ଭଳିଆ। ତା ଆଖି ଦେଖିକି ମୋ ମାଙ୍କ ଆଖି ବନେଇ ଦିଅ ପ୍ଲିଜ। ମୁଁ ତମ ଗୋଡ଼, ନାଇଁ ନାଇଁ, ତମ ହାତକୁ ଗୋଡ଼ ଭାବିକି ଧରୁଛି। ଦେଖ, ମୋ ଭାଇ ଆସିବା ଆଗରୁ ମୋ ମାଙ୍କ ଆଖି ଫେରେଇ ଦିଅ, ନହେଲେ ଭାଇ ଆସିଲେ ମୋ ଆଖି ଦିଟା ତାଡ଼ିଦେବେ। ବାବୁରେ, ଟିକେ ଦେଖି ଚାହିଁକି ଭଲ କରି କରିବ, କେହି ଯେମିତି ଜାଣିପାରିବେନି।
ତମେ ସିନା ପାଟିଟା ଚୁପ୍ କଲେ ସିଏ ଭଲିକି ଦେଖି ଚାହିଁକିରି କରିବ।
ନିଅନ୍ତୁ ଅଙ୍କଲ।
ଆରେ ବାह, ବଢିଆ ହେଇଛି।